ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣୁଛ?
ହୁଁ। ଆରେ ଆରେ ଆରେ, ଏଇଟା କି ପିଲାଣି?
ଆଉ କ'ଣ ଯେ ମୁଁ ସେତେବେଳୁ ଏପଟ ସେପଟ ଏପଟ ସେପଟ ହଉଛି, ଟିକେ ବି ହେଲେ ଧ୍ୟାନ ନାହିଁ ମୋ ଉପରେ। ମୋର କ'ଣ ଅସୁବିଧା ହେଇଛି ସେଟା ବି ତ ତମେ ପଚାରୁନ।
ସ୍ତ୍ରୀ କ'ଣ ଲୁଚଉଛନ୍ତି ବୋଲି ସ୍ୱାମୀ 10 ଥର ପଚାରିବା ପରେ ବି ସ୍ତ୍ରୀଙ୍କଠୁ ଉତ୍ତର ମିଳିଲାନି, କିନ୍ତୁ ସ୍ତ୍ରୀ ଚାହୁଁଛନ୍ତି ଯେ ସ୍ୱାମୀ ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା କେମିତି ସମ୍ଭବ? ସ୍ୱାମୀ ବିଚାରା ସ୍ତ୍ରୀଙ୍କର କ'ଣ ସମସ୍ୟା ନ ଜାଣି ତାର ସମାଧାନ ପାଇଁ କ'ଣ ସାହାଯ୍ୟ କରିପାରିବ? ଏନିୱେ, ଏବେ କୁହ ତମେ କ'ଣ କହିବା ପାଇଁ ଚାହୁଁଛ? ଇନଫ୍ୟାକ୍ଟ ମୁଁ ଏଇଟାକୁ ହିଁ ଅପେକ୍ଷା କରିଥିଲି। ମୁଁ ଚାହୁଁଥିଲି ତମେ କେତେବେଳେ ନିଜ ତରଫରୁ ମୋ ପାଖକୁ ଆସି ତମର ସବୁ କଥା ମୋତେ ଖୋଲିକି କହିବ। ତମେ ଭାବିପାରିବନି, ତମେ କିଛି ଦିନ ଧରି ମୋତେ କିଛି ଲୁଚିବା ପାଇଁ ଯେଉଁ ଚେଷ୍ଟା କରୁଛ, ସେଇଟାକୁ ବୁଝିବା ପରେ ମୁଁ କେତେ ଟେନସନରେ ଅଛି। ପୁଣି ଚୁପ୍ ରହିଲ କାହିଁକି? କୁହ, କ'ଣ ହେଇଛି?
ନାଇଁ, ମାନେ କଥା କ'ଣ କି, ମାନେ ରିଧିର ବାହାଘରରେ ମୁଁ ତମେ ଆଉ ମୁଁ, ମାନେ ମୁଁ କହୁନି, ଘର ଲୋକ ସମସ୍ତେ କହୁଛନ୍ତି ଯେ ଆମେ ଏମିତି କିଛି କରିବା ଯୋଉଟା ସମସ୍ତଙ୍କୁ ମାନେ ଖୁସି କରେଇବ, ମାନେ ନାଚିବା।
ସରି ସରି, ଡ୍ୟାନ୍ସ। ମୁଁ ଅନୁପ କାହିଁକି ଥଟ୍ଟା କରୁଛ କହିଲ? ହଁ, ସେମାନେ ସେମିତି କିଛି କରିବା ପାଇଁ ତମକୁ କହିଥିବେ, ହେଲେ ତମେ ମତେ ତା ଭିତରେ କାହିଁକି ଟାଣୁଛ?
ନାଇଁ ନାଇଁ, ସେମିତି କଥା ନୁହେଁ, ମାନେ ଘରେ ସମସ୍ତେ ସେଟା କହିଛନ୍ତି, ଆଉ ଗାରିମା ବାପା ତ ମତେ ଆଦେଶ ଦେଲା ବେଳେ କହିଛନ୍ତି ଯେ ତମର ମୋର ଡ୍ୟାନ୍ସ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।